ଆଜିକାଲି ଝିଅ ଗୁଡ଼ା ଟିକେ ଜଷ୍ଟ ହାଲକେଇକି ଟିକେ ନଖରାମି ରହୁଛି, ଅଟୋ ପଇସା ଦେବି ନାହିଁ, ସେ ଭାବି ତା ଘର ପାଖ କଥା। ଆଉ କହିଲା ମୁଁ ଦେବି ନାହିଁ। ମୁଁ ଦବୁ ନା ଆଉ? ମୁଁ କହିଲି ତୋ ପଇସା ଯଦି ତୋ ପାଖରେ ନାହିଁ ଆଉ ଦେଲୁ କାହିଁ? ତୋ ବାପା ତା 14 ପୁରୁଷରେ କିଏ ଯାଇଥିଲା ଅଟୋରେ? କହୁଛି ବାପା ନାଁ ଧରୁଛୁ ଆଉ ବାଲ୍ଟା ଦେବି। ତୋ ବୋଉ ବିଦ୍ୟାରଣ ସେ ବାଳ ଟିକ କରିଦେ, ତାକୁ ଡେଉଁରିଆରେ ପୁରେଇ ଅଣ୍ଟାରେ ବାନ୍ଧିଦେବି, ଆଉ କିଛି ମାଲ ତକିଆ ତଳେ ରଖିବି, ଶୁଙ୍ଘି ଶୁଙ୍ଘି ଶୋଇପଡ଼ିବି। ସେ କହୁଛି ତମେ ଗୋଟେ କାମ କର, ତାକୁ ନେଇଯାଅ, କାଗେଜି ଲେମ୍ବୁରେ ଚୁପୁଡ଼ି ଦେଇକିରି ପାଣି କରି ପିଇଦେବ। ମ୍ୟାଡ଼ାମ, ମୁଁ ଦେଖୁଛି ତମ ପୋଖରୀ ଉପରେ ବହୁତ ବଡ଼ ବଡ଼ କାଗେଜି ଲେମ୍ବୁ ଗଛ ଲାଗିଛି, ମ୍ୟାଡ଼ାମ ଗୋଟାଏ ଚୁପୁଡ଼ିକି ପେଇ ଦିଅନ୍ତ। ସିନେମାରେ ଆମର କଷ୍ଟ, ଯାତ୍ରାରେ କ'ଣ କଷ୍ଟ ନାହିଁ। ଆମେ ପ୍ରତ୍ୟେକ ଦିନ ଗୋଟେ ନାଟକକୁ କଲୁ 10 ମାସ ପର୍ଯ୍ୟନ୍ତ। ମୁଁ ଯାହାକୁ ଆଜି ବାପା ଡାକୁଛି, 10 ମାସ ଯାଏ ମୁଁ ବାପା ଡାକିବି, ଅଲଗା କିଛି ଡାକିବିନି। କିନ୍ତୁ ସିନେମାରେ କ'ଣ, ସାଙ୍ଗେ ସାଙ୍ଗେ ମନେ ରଖିବ, ସାଙ୍ଗେ ସାଙ୍ଗେ କରିବ। ଆଉ ସବୁ ଦର୍ଶକମାନେ, ମୁଁ ବି ଯେତେବେଳେ ଛୋଟ ହେଇଥିଲି ଭାବୁଥିଲି କଟିଟି ଅଛି, କଟ୍ ହେଇଯାଉଛି। ଆପଣ ଗୋଟା ଜିନିଷ 5 ଥର କହିଲା ପରେ ଭୁଲ ହେଇଯିବ, କିନ୍ତୁ ସିନେମାରେ 5 ଥର ନେବେ ସେଇ ଗୋଟାଏ ଜିନିଷ। ଯାତ୍ରାରେ ଏତେ କଷ୍ଟ ଲାଗୁନି। ଯାତ୍ରାରେ କଷ୍ଟ କେଉଁଟା? ରାତି ନିଦ୍ରା, ଯେଉଁ ଗାଡ଼ିରେ ବହୁତ ଦୂର ବାଟ ଯିବା, ଏସବୁ କଷ୍ଟ, ରହିବା ଏସବୁ କଷ୍ଟ, କିନ୍ତୁ ନହେଲେ ଅଭିନୟରେ କଷ୍ଟ ନାହିଁ।
ଗୋଟେ କମେଡି ସିନ୍ରେ ଅଟୋବାଲା ବୋଲି କହିଦେଉଛନ୍ତି ବୋଲି ଆପଣଙ୍କର ସହ କଳାକାର ଗୋଟେ ଚେୟାର, କେତେବେଳେ ଚେୟାର, କେତେବେଳେ ବୋତଲ।
ଆଜ୍ଞା।
ସେଇ ଭିଡ଼ିଓଟା ବେଶୀ ଭାଇରାଲ ହେଉଛି।
ଆଜ୍ଞା।
କ'ଣ ତାର ରିଜିନ୍ କ'ଣ?
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ସମସ୍ତଙ୍କର କିଛି ନା କିଛି କାମ ଅଛି।
ଅଟୋବାଲା କହିଦେଉଛନ୍ତି ବାଧିଲା।
ମୁଁ ଯଦି ପେଟ ପାଇଁ ଅଟୋ ଚଲାଉଛି, ମୋତେ ଜଣେ ଲୋକ ଅଟୋ କହିବ, ଅଟୋ ବାଲା ଭାଇ ଡାକିପାରିବ, ହଁ ଅଟୋ ବାଲା ଭାଇ କି ଏ ଅଟୋ ନା, ସେଥିପାଇଁ ଟିକେ ବାଧୁଛି। ବାଧିଲା ପରେ ଏଠୁ ବାଡ଼େଇବାକୁ ଯାଉଛି। ଆଉ
ଭାଇ, ରାନୀ ପଣ୍ଡାଙ୍କ ସହିତ ଏବେ ଜୋରଦାର ଲଢ଼େଇ ଚାଲିଛି ସେକେଣ୍ଡ ଫେଜ୍ରେ, କେମିତି ଦେଖୁଛନ୍ତି?
ରାନୀ ମ୍ୟାଡ଼ାମ ତ ବହୁତ ଭଲ। ଆମେ କରିଥିଲୁ ଆମର ହାଇଲାଇଟ୍ ଗୀତ ଗୋଟେ, ଆପଣମାନେ ଜାଣିଥିବେ, ଢମଣା ସାପ। ରାନୀ ମ୍ୟାଡ଼ାମ ମୁଁ ଆମେ ସାଙ୍ଗ ହେଇ କରିଥିଲୁ, ବଢ଼ିଆ ଚାଲୁ ସବୁ କମ୍ପିଟିସନ୍। ଶୁଣ, 11 ଜଣ ପ୍ଲେୟାର ଖେଳୁଛନ୍ତି ମାର୍କେଟରେ, କିଏ କେତେବେଳେ କ'ଣ ଛଅ ମାରିବ କିଛି କହିହେବନି। କିଏ ଆଜ୍ଞା?
ମାଲିକ ବୋଲି କହୁନାହାନ୍ତି? ମାଲିକ ବୋଲି କହୁନାହାନ୍ତି ବୋଧେ?
ହଁ, ସିଏ ତ ମାଲିକ। ଯାତ୍ରାରେ ଏବେ ନୂଆ ପାର୍ଟି କରୁଛନ୍ତି, ବର୍ଷେ ହେଲା, କିନ୍ତୁ ମୋର ତ ସମ୍ପର୍କ ତାଙ୍କ ସହିତ ଆଜିକି 10 ବର୍ଷ କି 15 ବର୍ଷ ହେବ, ବହୁତ ଆଗରୁ, ବହୁତ ଭଲ।
କିନ୍ତୁ ସେକେଣ୍ଡ ପେଜ୍ରେ ବହୁତ ଲଢ଼େଇ ହେଉଛି ରାନୀ ପଣ୍ଡାଙ୍କ ସହିତ।
ଭାଇ, ସତ କଥାଟି କହିବି, ଏଇ ଯେଉଁ ଲଢ଼େଇ ଫଢ଼େଇ ମୁଁ ଏଇ ବର୍ଷ ନୂଆ ଆସିଛି, ମୋତେ କିଛି ଜଣା ହିଁ ନାହିଁ, କାହିଁକିନା ଖଣ୍ଡଗିରି ମୋର ପୁରା ପ୍ରଥମ। ମୁଁ ସିନେମା ଉପରେ ଆପଣ କୁହନ୍ତୁ, ମାନେ ଘଣ୍ଟାଏ ଗପିବି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେଉଁ ଜାଗାକୁ ଆସିନି କେମିତି କହିବି କ'ଣ ଲଢ଼େଇ? ମୁଁ ତ ଷ୍ଟେଜ୍ ଏପର୍ଯ୍ୟନ୍ତ ଚଢ଼ିନି, ଆଜି ମୋର ପ୍ରଥମ ରାତି। ଭାଇ ମୋତେ ଆଗୁଆ ଡାକିଦେଲେ, ଆଉ ଅଧଘଣ୍ଟା ପରେ ମୋ ସିନ୍ ପଡ଼ିବ, ମୁଁ ଜାଣିନି।
ନର୍ଭସ୍ ଅଛନ୍ତି?
ଆଜ୍ଞା ଭାଇ?
ନର୍ଭସ୍ ଅଛନ୍ତି?
ଏ ବର୍ଷ
ନର୍ଭସ୍ ଅଛନ୍ତି?
ନାଇଁ, ନର୍ଭସ୍ ନାହିଁ, ନର୍ଭସ୍ ନାହିଁ, ଅଭିନୟରେ ନର୍ଭସ୍ ନାହିଁ, କିନ୍ତୁ ଆପଣମାନଙ୍କୁ ଦେଖିଲେ ମୋତେ ଟିକେ ନର୍ଭସ୍ ଲାଗୁଛି।
କାହିଁକି?
ଏ ଯେଉଁ ପଚାରି ଦେଉଛନ୍ତି କ'ଣ ଲଢ଼େଇ ଫଢ଼େଇ, ମୁଁ ତ ସେ ବିଷୟରେ କିଛି ଜାଣିନି ନା। ମୁଁ ଜାଣିଛି ଷଣ୍ଢ ଲଢ଼େଇ, ମୁଁ ଜାଣିଛି ବାଘ ଲଢ଼େଇ, ମୁଁ ଜାଣିଛି ଗଞ୍ଜା ଲଢ଼େଇ। ଗଞ୍ଜା ଲଢ଼େଇ ଗୋଟା ହୁଏ।
ଏଇଟା କଳାକାର।
ଏଇଟା କଳାକାର ଲଢ଼େଇ, ଏଠି ମାନେ ହିରୋ ହିରୋଇନଙ୍କର ଲଢ଼େଇ, ଏସବୁ ଜିନିଷ ଦେଖିବା ଏଇ ବର୍ଷ କଲା ପରେ ଜାଣିପାରିବି ଆଉ।
ଭାଇ, ପିୟୁଷଙ୍କର କ୍ରେଜ୍ ଦେଖିକି ଲୋକମାନଙ୍କର ଗୋଟେ ବିଲିଭ ରହିଛି ସେକେଣ୍ଡ ପେଜ୍ରେ କ'ଣ ଦେଖେଇବେ ଯୋଉ ରଙ୍ଗମହଲ।
ପିୟୁଷ ତ ମୋ ସାନ ଭାଇଟା, ଆମର 20 ବର୍ଷର ସମ୍ପର୍କ। ଅନ୍ନପୂର୍ଣ୍ଣା ଥିଏଟର ଯେତେବେଳେ ନବମ କ୍ଲାସରେ ସେ ପାଠ ପଢ଼ୁଥିଲା ସେବେଠାରୁ। କିନ୍ତୁ କ୍ରିଏଟିଭ୍ ଟୋକାଟା। ଆମର ବର୍ଷ ନାଟକଟା ଏକ ନମ୍ବର ହେଇଛି। ରଙ୍ଗମହଲର ଯେଉଁ ନାଟକ କଥା କହିଲେ, ପିୟୁଷର ଜାଗା ଗୋଟେ ଅଲଗା। ପିୟୁଷ ପାଇଁ ସମସ୍ତେ ଯିବେ, କାହିଁକିନା ସେ ଭାଇରାଲ ଟୋକା, ୱାନ୍ ପିସ୍ ଟୋକା। ଯାତ୍ରା ଜଗତରେ ପଇସା କ'ଣ ସେ ଦେଖେଇଦେଲା, କ୍ରେଜ୍ କ'ଣ ଦେଖେଇଦେଲା। ବହୁତ ବଡ଼ ବଡ଼ ଯାତ୍ରାରେ ଷ୍ଟାର ମାନେ ଅଛନ୍ତି, ବହୁତ ବଡ଼ ଷ୍ଟାର, ତାଙ୍କ ଡାଇଲଗ୍ ଆମେ ଏବେ ବି କହିକିରି ମାନେ ନିମିକିରି କରି ଲୋକ ଚଳୁଛନ୍ତି। କିନ୍ତୁ ପଇସାଟା ଦେଖେଇଲା, ଯେମିତି ଆମର କମେଡ଼ିରେ ପପୁ ପମ୍ପମ୍ ଦେଖେଇଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋ କରି ହୁଏ, କିଛି ପଇସା ଇନକମ୍ କରି ହୁଏ, ସେମିତି ପିୟୁଷ ଦେଖେଇଲା। ଭଲ, ତାକୁ ସମସ୍ତେ ଭଲ ପାଉ।
ନାଟକ କରୁଛନ୍ତି, ସେ ନାଟକ ସୁପରହିଟ୍।
ହବ ଟୋକାଟା ସେମିତି ସାଇଜିଆ ଟୋକାଟା, ଆଉ ଖଟୁଛି ବି ସିଏ ବି ଆଜ୍ଞା। ସିନ୍ କରିକି ଆଇଲା ପରେ ଆପଣମାନେ ଦେଖିବେ ଝାଳ ପାଳ ହେଇ ଖଟୁଛି, ନ ଖଟିଲେ ଆଜ୍ଞା କିଛି ହେବନି। ଆଉ ଗୋଟେ କଥା, 10-12 ବର୍ଷ ରହିଲାଣି, ଦୈତାରୀ ପଣ୍ଡାଙ୍କ ପାଖରୁ ନେଲା କିଛି ଇଲମ ନେଲା, ଭଲ ଭଲ ଜାଗାରେ ସବୁ ଇଲମ ନେଇଛି। ଅନ୍ନପୂର୍ଣ୍ଣା ଥିଏଟରରୁ ଟନିଆ ଭାଇ ଆମ ଡାଇରେକ୍ଟର, ମୋର ଗୁରୁ, ତାର ବି ଗୁରୁ, ସେଠୁ ନେଇଛି, ଏତେ ଆଡ଼ୁ ନେଇଛି ଆଉ।
ଗୋଟେ କାଳିଆଙ୍କୁ ଯେତେବେଳେ ପାଇଛୁ, ଗୋଟେ କମେଡି ସଂଳାପ ହଉ।
କମେଡ଼ି କହି ଅଟୋର ଗୋଟେ କହୁଛି, ସେ ଝିଅଟେ ଅଟୋରେ ଆସିଛି। ଆଜିକାଲି ଝିଅ ଗୁଡ଼ା ଟିକେ ଜଷ୍ଟ ହାଲକେଇକି ଟିକେ ନଖରାମି ରହୁଛି, ଅଟୋ ପଇସା ଦେବି ନାହିଁ, ସେ ଭାବି ତା ଘର ପାଖ କଥା। ଆଉ କହିଲା ମୁଁ ଦେବି ନାହିଁ। ମୁଁ ଦବୁ ନା ଆଉ? ଏମିତି ହବା ଭିତରେ ଝଗଡ଼ା ହେଇଯାଉଛି। ମୁଁ କହିଲି ତୋ ପଇସା ଯଦି ତୋ ପାଖରେ ନାହିଁ ଆଉ ଦେଲୁ କାହିଁ? ତୋ ବାପା ତା 14 ପୁରୁଷରେ କିଏ ଯାଇଥିଲା ଅଟୋରେ? କହୁଛି ବାପା ନାଁ ଧରୁଛୁ ଆଉ ବାଲ୍ଟା ଦେବି। ତୋ ବୋଉ ବିଦ୍ୟାରଣ ସେ ବାଳ ଟିକ କରିଦେ, ତାକୁ ଡେଉଁରିଆରେ ପୁରେଇ ଅଣ୍ଟାରେ ବାନ୍ଧିଦେବି, ଆଉ କିଛି ମାଲ ତକିଆ ତଳେ ରଖିବି, ଶୁଙ୍ଘି ଶୁଙ୍ଘି ଶୋଇପଡ଼ିବି। ସେ କହୁଛି ତମେ ଗୋଟେ କାମ କର, ତାକୁ ନେଇଯାଅ, କାଗେଜି ଲେମ୍ବୁରେ ଚୁପୁଡ଼ି ଦେଇକିରି ପାଣି କରି ପିଇଦେବ। ମ୍ୟାଡ଼ାମ, ମୁଁ ଦେଖୁଛି ତମ ପୋଖରୀ ଉପରେ ବହୁତ ବଡ଼ ବଡ଼ କାଗେଜି ଲେମ୍ବୁ ଗଛ ଲାଗିଛି, ମ୍ୟାଡ଼ାମ ଗୋଟାଏ ଚୁପୁଡ଼ିକି ପେଇ ଦିଅନ୍ତ। ଏଇଭଳି ଗୋଟେ ଅଛି।
ଧନ୍ୟବାଦ, ଧନ୍ୟବାଦ।
ଭାଇ, ପାଖରେ ପଡ଼ିଛି କାହ୍ନାଙ୍କର ନାଟକ।
ଭାଇ, ତାଙ୍କର ସିନ୍ ଅଛି, ତମେ ଲମ୍ବେଇଲେ କେମିତି ହବ?
ଆଜ୍ଞା।
ମୁଁ ତାଙ୍କୁ ଡାକିକି ଆଣୁଛି, ତମେ ଏମିତି ଲମ୍ବେଇଲେ କେମିତି ହବ?
ଆଜ୍ଞା ଭାଇ। ଭାଇ ଜୟ ଜଗନ୍ନାଥ।
ସେମିତି କମେଡି କିଙ୍ଗ କାଳିଆ, ଯେତେବେଳେ ଖଣ୍ଡଗିରି ମହାସଭାର ଆଜି ସେକେଣ୍ଡ ପର୍ଯ୍ୟାୟର ପ୍ରଥମ ରଜନୀ, କ'ଣ କହିବେ?
ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ କାଳିଆ। ମୁଁ ତ ମୋର ପ୍ରଥମ ଏ ବର୍ଷ ଖଣ୍ଡଗିରି, ଏଡ଼େ ବଡ଼ ଜାଗା କେବେ ମାନେ ଆସିଛି ଗେଷ୍ଟ ହେଇକି 2-3 ଥର ଆସିଛି, କିନ୍ତୁ ଅଭିନୟ କରିବା ଆଉ ଯାତ୍ରାରେ ପ୍ରଥମ। ଭାରି ଖୁସି ଲାଗୁଛି। ଦେଖିବା ଆଜି ଆରମ୍ଭ ତ ହେଇନି, ଭାଇ ଆସି ପହଞ୍ଚିଲେ ଆରମ୍ଭ ହେଲେ ଯାହା ଠାକୁରଙ୍କ ଇଚ୍ଛା।
ଡର ଲାଗୁଛି?
ଡର ଲାଗୁଛି?
ଡର ତ ସେମିତି କିଛି ନାହିଁ, କାହିଁକିନା ସବୁଦିନ ଆମେ ସେଇ ନାଟକ ହିଁ କରୁଛୁ। ଯାହାହେଲେ ବି ଖଣ୍ଡଗିରି ଡର ତ ନିହାତି ମନ ଭିତରେ ରହିବ ପ୍ରଥମ ମୋର ଯେତେବେଳେ, କିନ୍ତୁ ହେଲା ଭଲ ହବ।
ଭାଇ, ୟୁଟ୍ୟୁବରେ ଭିଡ଼ିଓ କରିବା ଆଉ ଯାତ୍ରା ମଞ୍ଚରେ ଅଭିନୟ କରିବା ଦୁଇଟା କେମିତି ଦେଖୁଛନ୍ତି?
ମୁଁ ଭାଇଲୋ ସିନେମା କଲି, ସିରିଏଲ କଲି, ୟୁଟ୍ୟୁବ୍ କଲି, ସାଉଥ୍ ସିନେମା ଗୋଟେ କଲି, ତାପରେ ଷ୍ଟ୍ରିଟ୍ ପ୍ଲେ କରିଛି ରୋଡ଼ରେ ବୁଲିକି ରୋଗ ଉପରେ, ତାପରେ ଏବେ ଆସିଛି ଯାତ୍ରାକୁ, ସବୁ କରିଛି। ସବୁର ପାଠ ଅଲଗା,
ମଜା କାହା ଦେହରେ?
ସବୁ ଜିନିଷର ମଜା ଅଛି। ଆମେ ଯେତେବେଳେ ଷ୍ଟ୍ରିଟ୍ ପ୍ଲେ କରୁ ରୋଡ଼ ଉପରେ, ଲେପ୍ରସି ରୋଗ, ଏଡ୍ସ ରୋଗ ଉପରେ ଆମେ ନାଟକ କରୁଥିବୁ, ଲୋକ ଆସିବେ କାହିଁ ବକର ବକର ଚାଲ, ଧକ୍କା ମାରି ଦେଉଥିବେ, ତା ମଜା ବି ଅଲଗା। ସେ ନାଟକ ସରିଲା ପରେ ସେଇ ଲୋକ କୁଣ୍ଢେଇକି ଭାଇ ଭଲ ଅଛ, ଆସ ତମେ ବିୟର ପିଇବ ଆସ, ଖାଇବ ଆସ, ସେଇ ଭାଇ ଘୋଷାରିବେ। ଏମିତିଆ ବି ସିଚୁଏସନ୍ ହେଇଛି।
ଏଥିରେ ଅନକଟ୍ ଅଛି, କଟ୍ ନାହିଁ ଏଥିରେ।
ସିଏ କିଛି ନାହିଁ, କିନ୍ତୁ ଯାତ୍ରା ସୁବିଧା, ଯାତ୍ରାରେ ଏତେ କଷ୍ଟ ନାହିଁ।